ଦେଖ ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଇଏ ହଉଛି ଖମଙ୍ଗ ଛକ ମୁଖୀ ସାହିର। ଆଜି ଗୋଟେ ବଡ ସମସ୍ୟା ଦେଖିବାକୁ ମିଳୁଛି। ପିଇବା ପାଣି ଲାଗି ମହିଳାମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ଆମେ ଏକଥା କହୁଛୁ, ମୋ କ୍ୟାମେରାମ୍ୟାନକୁ କହୁଛି ସିଧାସଳଖ ଦେଖେଇବେ। ଆଜି ଏ ମହିଳାମାନେ ଆଜି ଏକଜୁଟ ଏଇପାଇଁ ହେଇଛନ୍ତି ଯେ ଯେତେବେଳେ ସରକାରଙ୍କର ଟାଇମ ପାଣି ଆସୁଛି, କିନ୍ତୁ ଆଜି ସରକାରଙ୍କ ଟାଇମ ପାଣି ଠିକ ଭାବରେ ପହଞ୍ଚି ପାରୁନାହିଁ। ଏଠିକାର ଲୋକମାନେ ପାଣି ପିଇବା ପାଇଁକା ହଇରାଣ ହଉଛନ୍ତି ଏବଂ ସେଠିକାର ବାଲ୍ଟି ବି ଲାଗିଛି, ପାଣି ବୋତଲ ବି ଲାଗିଛି, ଲୋକମାନେ ଏଠି ଠିଆ ବି ହେଇଛନ୍ତି, ଆପଣଙ୍କୁ ଦେଖୁଛନ୍ତି। କିନ୍ତୁ ଏଇ ଯୋଉ ଟ୍ୟାପଟି ଆମେ ଆପଣଙ୍କୁ ଦେଖେଇବୁ, ଆମେ ଦେଖନ୍ତୁ, ଆମ କ୍ୟାମେରାମ୍ୟାନ ବି ଟିକେ ଇଆଡେ ଆସିବେ, ଏଇଠି ସିଧାସଳଖ ଦେଖେଇବେ। ଏଇ ଯୋଉ ଟ୍ୟାପଟି ଲାଗିଛି, ଏଠି ଦେଖନ୍ତୁ ପାଣି ଟୋଟାଲି ସମ୍ପୂର୍ଣ୍ଣ ଖୋଲା ଯାଇଛି, ଏଠି ପାଣି ଟୋଟାଲି ଆସୁନାହିଁ। ଆଜିକି ଦୀର୍ଘ 8 ଦିନ ହେଲାଣି ଏଇଭଳି ସମସ୍ୟାରେ ଲାଗି ରହୁଛନ୍ତି ଏଠିକାର ଗ୍ରାମବାସୀ ମାନେ। ଆଜି ଯୋଉ ମହିଳାମାନେ ଆଜି ଏକଜୁଟ ହେଇଛନ୍ତି, ଅନେକ ଥର ଲୋକ ଯାଇକି କମ୍ପ୍ଲେନ କରିସାରିଲେଣି, କିନ୍ତୁ ଯାଇକି ଜଣାଉଛନ୍ତି, ୱାର୍ଡ ମେମ୍ବର ସରପଞ୍ଚକୁ ବି ଜଣେଇ ସାରିଲେଣି। ଆମ ପାଖରେ ଯୋଉମାନେ ଅଛନ୍ତି ଆଜି ତାଙ୍କଠୁ ପ୍ରତିକାର ନବା। ଏଇ ଜିନିଷ ସମସ୍ୟା କେତେ ଦିନ ହେଲାଣି ରହିଲାଣି? ମାଉସୀ, ଆପଣଙ୍କ ନାଁଟା କଣ କହିଲେ?
ମୋ ନାଁ ନିଶା ମଲ୍ଲିକ।
କଣ ହେଇଛି? ପାଣି କାହିଁକି?
ପାଣି ତ 8 ଦିନ ହେଲେ ଆସୁନି। ଆମେ ବୁଢୀ ଲୋକ ଆଣିପାରୁନୁ ମୁଖୀ ସାହିରୁ ଯାଇକି, ସେଇ ହଳଦିଆ ପାଣି ହଉ ଯାହା ହଉ ପିଉଛୁ। ଆଜିକି 8 ଦିନ ହେଲେ ଟୋଟାଲି ପାଣି ଆସୁନି।
ମାଉସୀ, ଗୋଟେ କଳ ଏଠି ବସିଛି, ସେଠୁ ଆପଣ ପିଇବା ପାଇଁ?
ନା, ସେ ପାଣି ପିଇ ହଉନି।
କାହିଁକି?
ହଳଦିଆ ପଡିଯାଉଛି।
ମାଉସୀ, ଆପଣ କଣ କହିବେ?
ସେଇ ତ ପାଣିର ସମସ୍ୟା ଆଉ ପାଣି।
ଯେ ପିଇବା ଯୋଉ ହଇରାଣ ଆପଣ ପାଣି ପାଇଁ ହଉଛନ୍ତି, ଏବେ ପିଇବା ପାଇଁ କୋଉଠୁ ପାଣି ଆଣୁଛନ୍ତି?
ଯେ ମୁଖୀ ସାହିରୁ ଆଣୁଛୁ।
କେତେ ବାଟ ଏଠୁ?
ମୁଖୀ ସାହି ଏଇ ଭଗତ ଘର ଯାଇକି ଆଉ 1 କିଲୋମିଟର ହବ। ଯେ ସେମାନେ ଯଦି ଗାଧଉଥିବେ, ଆମେ ସେଠି ଘଣ୍ଟା ଘଣ୍ଟା ଧରି ଛିଡା ହବୁ। ତାଙ୍କର ସେ ଗୋଟେ ସେ ଗାଧଉଥିବେ, ଗାଧେଇ ସାରିଲା ପରେ ଆମେ ଯାଇ ପାଣି ନେଇ।
8 ଦିନ ହେଲାଣି ବନ୍ଦ କରିସାରିଲେଣି।
ଆପଣ ମାନେ ଯୋଉ ପାଣି ବନ୍ଦ ହଉଥିଲା ଆଗରୁ କୋଉଠି ଏଇ ପାଣିରୁ ପିଉଥିଲେ?
ଆଜ୍ଞା।
ଏଇ ଯୋଉ ପାଣି ବନ୍ଦ ହେଲା, କାହିଁକି ବନ୍ଦ ହେଇଛି?
ସେ ତ ମଟର
ଶୁଣୁଥିଲେ ଯେ ମହିଳା ମାନଙ୍କ କହିବା କଥା ଯେ ମଟର ଲଗେଇ ପାଣି ନଉଛନ୍ତି, କିନ୍ତୁ ଏଠିକାର ଯୋଉ ପାଣି ଆସୁଥିଲା ଟାଇମ ପାଣି ଆସୁଛି, ଠିକ ଭାବରେ ପାଣି ଆସୁନି ଏବଂ 2 କିଲୋମିଟର ଦୂରକୁ ଯିବାକୁ ପଡୁଛି, ପାଣି ନେଇକି ଆସିବାକୁ ପଡୁଛି, ପିଇବା ହଉ କି କୌଣସି ରୋଷେଇବାସ କରିବାକୁ। ଆପଣ ଦେଖୁଥିବେ ଏବେ ଖରା ଦିନ ସମୟ, କିଭଳି ଲୋକଙ୍କର ହଇରାଣ ହଉଥିବେ। ଆମ ପାଖରେ ଭାଇ ଅଛନ୍ତି, ଆମେ ତାଙ୍କଠୁ ପଚାରିବା ଯେ ଆପଣ ପରିଚୟଟା ଆଗେ ଦେବେ।
ମୁଁ ସୁରେନ୍ଦ୍ର ମଲ୍ଲିକ, ଖମଙ୍ଗ ଶାସନ ଗାଁ, ଖମଙ୍ଗ ଶାସନ କାକଟପୁର ପଞ୍ଚାୟତର।
ଏଇଟା କେତେ ନମ୍ବର ୱାର୍ଡ?
ଏଇଟା 7 ନମ୍ବର ୱାର୍ଡ।
ଏଇ ଯୋଉ ଆପଣଙ୍କର ପାଣି ସମସ୍ୟା ଯୋଉ ଦେଖିବାକୁ ମିଳୁଛି,
ପାଣି ସମସ୍ୟା ଏଇ 8 ଦିନ ହେଲାଣି। ମତେ 5 ଥର କହିଲେଣି। ମୁଁ ତାଙ୍କର ନମ୍ବରଟା ରଖିନଥିଲି, ସେ ଡିଲେଟ୍ ହେଇଯାଇଛି। ସେ ବାସୁଆ ବୋଲି ସେ ଯୋଉ ପାଣି ଚଲାଉଛନ୍ତି ତାଙ୍କୁ ବି କହିଲି। ଆଜି ସରପଞ୍ଚକୁ ଫୋନ କଲି, ସେ କହିଲେ ହଁ ଆମେ ବୁଝିକିରି କହିବୁ। ତାହେଲେ କଣ ଲୋକ ଏଠି ମାନେ ପାଣି ସକାଶେ ମରିବେ ନା କଣ? ସକାଳୁ କହିଲେ ହଁ ଆମେ ବୁଝିକିରି କହିବୁ, ବୁଝିବା ବି ନାହିଁ। ତାପରେ ୱାର୍ଡ ଆମର ଯୋଉ ଇଏ ନ୍ୟାୟ ସରପଞ୍ଚକୁ କହିଲି, ସେ କହିଲା, ମାମୁଁ ତମେ ଯାଅ ଦେଖିବ କଣ କରୁଛନ୍ତି, କାହିଁ ପାଣି ପଠଉନାହାନ୍ତି। ମୁଁ କହିଲି ଏମିତି ସମସ୍ୟା ଏମିତି ହେଇଗଲାଣି, ଆଜି 3 ମାସ ହେଇଗଲାଣି ବି, ତଥାପି ମୁଁ କହୁଛି, କମ୍ପ୍ଲେନ ଦଉଛି ଯେ ମଟର ଲଗେଇକିରି ପାଣି ସବୁ ନେଇଯାଉଛନ୍ତି, ଆମ ସାହିଟାକୁ ପାଣି ଟୋଟାଲ ଯାଉନି। ଆପଣ ଆଜି ନିଜେ ଆଖିରେ ଅନୁଭବ କରିବେ, ଲୋକମାନେ ଛିଡା ହେଇଛନ୍ତି, ପାଣି ବି ନାହିଁ ଟୋପାଏ। 8 ଦିନ ହେଲାଣି। ମତେ ବି ସକାଳୁ ତମେ ବହୁତ ଶୋଧିଛନ୍ତି। ମୁଁ ଗୋଟେ ଗାଁରେ ୱାର୍ଡ ମେମ୍ବର ରହିଛି।
ଯାହା ଶୁଣୁଥିଲେ, ୱାର୍ଡ ମେମ୍ବର ନିଜେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନା ମୁହଁରେ ଦେଖୁଥିଲେ ଯେ ଏଠିକାର ଲୋକ ମହିଳାମାନେ କିଭଳି ଏକଜୁଟ ହେଇଛନ୍ତି। ମୁଁ ମୋ କ୍ୟାମେରାମ୍ୟାନ କହୁଛି ଦେଖିବେ ମହିଳାମାନେ କେତେ ଆଜି ଏଠି ଏକଜୁଟ ହେଇଛନ୍ତି ଏବଂ ଏଠିକାର ଯୋଉ ପାଣି ସମସ୍ୟା ଲାଗି ରହିଛି ଦୀର୍ଘ ଆଜିକି ମାସେ ହେଲାଣି ବୋଲି କହିବା କଥା, ୱାର୍ଡ ମେମ୍ବର କହିବା କଥା ମାସେ ହେଲାଣି ପାଣି ସମସ୍ୟା ଲାଗିଛି, କିନ୍ତୁ 8 ଦିନ ହେଲାଣି ଟୋଟାଲି ପାଣିକି ବନ୍ଦ କରାଯାଇଛି। କାହିଁକି ବନ୍ଦ କରାଯାଇଛି ଆଉ କଣ ପାଇଁ ପାଣି ଆସୁନି, ତାହା କାରଣ ଜଣେଇଲେ ଯେ ମହିଳାମାନେ କହିବା କଥା ଯେ ମଟର ଯୋଉ ଲାଗିଛି ସେଇ ମଟର ଦ୍ୱାରାରେ ଏଇ ପାଣିଟି କେବଳ କମ ହଉଛି ଆଉ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜି ଦେଖୁଥିବେ ଏଇ ପାଣି ସମସ୍ୟା କିଭଳି ରହିଛି। ସରକାର ଅନେକ ଯୋଜନା କରୁଛନ୍ତି, ଗ୍ରାମବାସୀ ମାନଙ୍କୁ ପାଣି ପିଇବା ପାଇଁକା ଅନେକ ଯୋଜନା ପାଇଁକା ସୁବିଧା କରୁଛନ୍ତି, କିନ୍ତୁ ଏଠି ଦେଖନ୍ତୁ କିଭଳି ଜିନିଷ ରହିଛି, ପିଇବାକୁ ଠୋପେ ପାଣି ନାହିଁ। ପିଇବା ପାଇଁ ପାଣି ପାଇଁ ଇଏ କାହିଁ ନାଇଁ ନଥିବାର ହଇରାଣ ହଉଛନ୍ତି। ଇଏ ବହୁତ ଦୂରର ରାସ୍ତା ନୁହଁ, ଇଏ ହଉଛି ଭୁବନେଶ୍ୱର ଉପକଣ୍ଠ ଖମଙ୍ଗ ଛକ ବାଲିଅନ୍ତା ବ୍ଲକରେ ଇଏ ସବୁ ଜିନିଷ ଆପଣ ଦେଖୁଛନ୍ତି। ବାଲିଅନ୍ତା ବ୍ଲକର ଇଏ ସବୁ ନାକ ତଳର ଘଟଣା। ଏସବୁ ଜିନିଷକୁ ନିଶ୍ଚିନ୍ତ ସରକାର ଦେଖନ୍ତୁ। ଆଉ ଯୋଉ ବାଲିଅନ୍ତାରେ ଯୋଉ ଅଛନ୍ତି ପାଣି ଡିପାର୍ଟମେଣ୍ଟ, ଯୋଉ ଭାଇମାନେ ଅଛନ୍ତି କି ଯୋଉ ଭଉଣୀମାନେ ଅଛନ୍ତି, କାହିଁକି ପାଣି ଦିଆଯାଉନି? ତୁରନ୍ତ ଏଠି ପାଣି ଦେବାକୁ ଏଠିକାର ସ୍ଥାନୀୟ ଲୋକଙ୍କର ଦାବି ଏବଂ ୱାର୍ଡ ମେମ୍ବରଙ୍କ ଦାବି। ଯେବେ ଏଠି ପାଣି ପହଞ୍ଚିଲେ ଠିକ ଭାବରେ ଲୋକଙ୍କର ସମସ୍ୟା ଦୂର ହେବ। ଏବେ ଦେଖିବାକୁ ବାକି ରହିଲା ଆମ ଏମ୍ ନ୍ୟୁଜ ପ୍ରସାରଣ ପରେ କେବେ ସରକାର ଉପରେ ଦୃଷ୍ଟି ଦେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।